40 ଭରିର ସୁନା ଗହଣା ରୂପା ସହ ଲକ୍ଷ ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସିକରପାଇ ମେନ୍ ରୋଡରେ ରହିଆସୁଥିବା ଏଲ୍ ବାସୁଦେବ ରାଓଙ୍କ ଘରୁ 40 ଭରି ସୁନା ଗହଣା ସହ ଲକ୍ଷ ଲକ୍ଷ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ତେବେ ରାତି 2ଟାରୁ 3ଟା ସମୟ ମଧ୍ୟରେ ଘରେ ବାସୁଦେବ ରାଓ ଓ ତାଙ୍କ ସ୍ତ୍ରୀ ନିଦରେ ଶୋଇଥିବା ବେଳେ ବାଡ଼ିପଟରୁ କବାଟ ଭାଙ୍ଗି ଘର ଭିତରକୁ ପଶି ଗଡରେଜରୁ ସୁନା ଗହଣା ସହିତ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ତେବେ ବାଡ଼ିପଟେ 5ଟା କବାଟ ଭାଙ୍ଗି ଖଟ ପାଖରେ ଥିବା ଗଡରେଜରୁ 40 ଭରିର ସୁନା ରୂପା ସହ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଏହା ଏକ ଆଶ୍ଚର୍ଯ୍ୟଜନକ ବିଷୟ ଯେ ସ୍ୱାମୀ ସ୍ତ୍ରୀ ଶୋଇଥିବା ରୁମ୍ରେ ଗଡରେଜ ସମେତ ବିଭିନ୍ନ ବାକ୍ସ ଭାଙ୍ଗି ସବୁକିଛି ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ତେବେ ଘର ମାଲିକ ବାସୁଦେବ କହିଛନ୍ତି ଯେ ଏହି ଦୁର୍ବୃତ୍ତମାନେ କୌଣସି ନିଶା ପାଉଡର କିମ୍ବା ଧୂଆଁ କିମ୍ବା ନିଶା ସ୍ପ୍ରେ କରି ଲୁଟି ନେଇଛନ୍ତି। ଚୋରି ହୋଇଥିବା ଘଟଣା ସମ୍ପର୍କରେ ଅଭିଯୋଗ କର୍ମୀ ସୂଚନା ପାଇ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ କରି ରାୟଗଡ଼ା ସନ୍ଧାନୀ କୁକୁର ଆଣି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। କିଛିଦିନ ହେବ କଲ୍ୟାଣସିଂହପୁର ବ୍ଲକରେ ବିଭିନ୍ନ ସ୍ଥାନରେ ଟ୍ରାକ୍ଟର ବ୍ୟାଟେରୀ ହେଉ କିମ୍ବା ରାସ୍ତା ମଝିରୁ ଦିନ ଦ୍ୱିପହରେ ଲୁଟି ନେଉଥିବା ଅଞ୍ଚଳରେ ଭୟଭୀତ ସୃଷ୍ଟି କରିଛନ୍ତି। ଏନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରିଥିବା ଜଣାପଡ଼ିଛି।
ତ ହେଇଗଲାଣି, ବ୍ୟାଟେରୀ ସବୁ ଚୋରାଉଛି। ଗାଁକୁ 4ଟା 10ଟା ବ୍ୟାଟେରୀ ଗଲାଣି। ପୋଲିସ କହିଲେ ବି ରେସ୍ପନ୍ସିବଲ୍ ନାହିଁ। ଆଜି ଘର ଗୋଟେ ମେନ୍ ରୋଡ଼ରେ ପଇକରି ଚୋରେଇ ଦେଲେ। ପରଦିନେ ବୁଢ଼ାଗୁଡ଼ା ଆର୍ ଏନ୍ ସାହୁ ଘର ବି ଚୋରେଇଲେ, ସେଠି ବାଇକ୍ ବି ମିଳିଲା। ବାଇକ୍ ମିଳେଇ ଦେଲେ ବି ପୋଲିସ ବାଲା ରେସ୍ପନ୍ସିବଲ୍ ନାହିଁ, ଇନକ୍ୱାରି ନାହିଁ। ଆଉ କାହାକୁ ଆମେ ଜଣାଇବୁ କୁହନ୍ତୁ? ଚାଲିଲେ କାହିଁକି ଚୋରି ହେବ? ରାତି କିଏ ଦୁଶୁଛି କି ଜଣେ 11ଟା ପରେ ପୋଲିସ ଗୋଟେ ହେଲେ କିଏ ତ କିଏ ଦୁଶୁନାହାନ୍ତି।
ଏ ଚୋରମାନେ କୋଉଠିକାର ବୋଲି ଭାବୁଛନ୍ତି?
ସେଟା ଆମେ କେମିତି ଜାଣିପାରିବା? ଆମେ ତ କହିପାରିବୁନି ନା। ଆମେ ଜାଣିଥିଲେ ତାଙ୍କ ଖବର ଦେଇଥାନ୍ତା, ଆମେ ମାରିଥାନ୍ତୁ ଦୁଇଟା। ଆର୍ ଏନ୍ ସାହୁ ଘର ସେ ବୁଢ଼ା ବୁଢ଼ା ପିଲାମାନେ ସବୁ ରଖିଥିଲେ।
ଆଚ୍ଛା, କିଏ ଧରିଲା, କେମିତି ଧରିଲେ?
ତାଙ୍କେ ଉଠିଥିଲେ ସମାନ ଗୋଳିବାରୁ ତାଙ୍କେ ଧାଇଁ ପଳେଇଲେ। ସେ ଗାଡ଼ି ବି ଦିଆହେଇଛି, ସେ ଗାଡ଼ିରେ ବି ଫଟୋ ସହିତ ଅଛି।
ବାଡ଼ି ପଟରୁ ଚାବି ଭାଙ୍ଗି କରି, କବାଟ ଭାଙ୍ଗି କରି ଘର ଭିତରକୁ ପଶିଲେ। ତାପରେ ଆମର ଦୁଇଟା ଆଲମାରା ଅଛି, ଦୁଇଟା ଆଲମାରା ମଧ୍ୟ ମାରି ମାରି କରି ଖୋଲିଦେଲେ। ସେଠି ଥିବା ସୁନା ପଇସା ସବୁ ନେଇଗଲେ, ଆଉ କେତେଟା ସିଲଭର ଆଇଟମ୍ ମଧ୍ୟ ନେଇଗଲେ।
କେତେ ସବୁ ହବ, କେତେ ଟଙ୍କା ହବ ଏ ସୁନା ସବୁ?
ପଇସା ଅନ୍ଦାଜରେ ପାଖାପାଖି ଲକ୍ଷେ ଟଙ୍କା ହେବ। ଆଉ ସିଲଭର ଗୋଲ୍ଡ ଆଇଟମ୍ସ ମାନେ ସେଟା ମାନେ ଆପଣଙ୍କୁ ଲିଷ୍ଟ ଜଣାଇବି ଓଜନଟା। ବ୍ଲାକ୍ ବିଡ୍ସ ହାରମ 4 ତୁଲା।
ହଁ ହଁ
ନେକଲେସେସ୍ ଦୁଇଟା, ସେଟା 4 ତୁଲା। ବାଲ ହାରମ ଗୋଟେ 2 ତୁଲା। ଗୋଲ୍ଡ ହାରମ ଗୋଟେ 5 ତୁଲା। ଷ୍ଟୋନ୍ ହାରମ ଗୋଟେ, ସେଟା ବି 5 ତୁଲା। ସିଲଭର ବାନାନା ଟ୍ରିସ୍ ଦୁଇଟା। ତାପରେ ସିଲଭର ଗ୍ଲାସ୍ ଗୋଟେ, ସିଲଭର ଲଟା ଗୋଟେ 40 ତୁଲାସ, 40 ତୁଲା।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।